ବାତ୍ୟା ୟସ୍କୁ ନେଇକି ଲଗାତାର ଅପଡେଟ୍ ଆସି ଚାଲିଛି। ତାରି ଭିତରେ ବାତ୍ୟା ମୁକାବିଲା ପାଇଁ ପାରାଦୀପରେ ଆଇଜି ଅପରେସନ ଅମିତାଭ ଠାକୁର। ସରକାରଙ୍କ ଜିରୋ କାଜୁଆଲିଟିକୁ ମୁକାବିଲାରେ ପ୍ରାଧାନ୍ୟ ଦିଆଯିବ। ପାରାଦୀପ ଥାନାରେ ଜଗତସିଂହପୁର ଏସ୍ପି ପ୍ରକାଶ ଆରଙ୍କ ସହିତ ସ୍ଥିତିର ସମୀକ୍ଷା କରିଛନ୍ତି। ଏହା ସହିତ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍ ସହିତ ଆଲୋଚନା କରି ବାତ୍ୟା ଏବଂ ବାତ୍ୟା ପରବର୍ତ୍ତୀ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ଷଣ୍ଢକୁଦ ବସ୍ତି ଅଞ୍ଚଳ ପ୍ରଦର୍ଶନ କରିଛନ୍ତି। ସମସ୍ତଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବାକୁ ବ୍ୟବସ୍ଥା ହୋଇଥିବା ସେ କହିଛନ୍ତି।
ଏଇଟା ଆମେ ମାନେ ସମସ୍ତର ସହଯୋଗ କାମନା କରୁଛୁ ଓ ସମସ୍ତର ସହଯୋଗ ସାଙ୍ଗରେ ଯେମିତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆପିଲ୍ କରିଛନ୍ତି କି କୋଭିଡର ସବୁ ନିୟମ ପାଳନ କରିକି କେହି ଯଦି ଦରକାର ନହେଲେ ଘର ବାହାରକୁ ଯିବେନି। କିଛି ଏରିଆରୁ ଆମକୁ ଇଭାକୁଏସନ୍ କରିବାର ଅଛି, ଆମେ ଇଭାକୁଏସନ୍ କରିବୁ, ସେମାନଙ୍କୁ ସାଇକ୍ଲୋନ୍ ସେଲ୍ଟରକୁ ନେଇଯିବୁ ଆଣ୍ଡ ସମସ୍ତର ସହଯୋଗର କାମନା କରୁଛି ଆଣ୍ଡ ମୁଁ ପୂର୍ଣ୍ଣ ଆଶା ଅଛି ଆମର ଯାହା ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଜିରୋ କାଜୁଆଲିଟି, ସେଟା ଆମେ ଏନସିଓର କରିବୁ।
26ରେ ସକାଳରେ ଆରମ୍ଭ କରି ଟିକେ ପବନ ବହୁତ ଅଧିକା ରହିବ। ସେଥିପାଇଁ ଆମେ ଯେଉଁ ପାରାଦୀପ ସବ୍ ଡିଭିଜନରେ 5ଟା ଥାନାରେ ବି ସବୁ ଅଫିସର ମାନେ ସବୁ ଆଲର୍ଟ ରହୁଛନ୍ତି ଆଉ ସବୁ ଥାନାରେ ବି ଫୋର୍ସ ଦିଆହେଇଛି। ଆମ ଯେଉଁଟା ଏଭାକୁଏସନ୍ ଆଉ ରେସ୍କ୍ୟୁ ପାଇଁ ନ୍ୟାସନାଲ୍ ଡିସାଷ୍ଟର ଫୋର୍ସ ଆସିଛନ୍ତି, ଗୋଟେ ପ୍ଲାଟୁନ୍ ସେ ପାରାଦୀପ ହାଇସ୍କୁଲ ରହୁଛନ୍ତି। ଆମର ନିଜ ଓଡ୍ରାଫ୍ ଫୋର୍ସ ବି ଅଛନ୍ତି, ସେମାନେ ବି 20 ଜଣ ଅଛନ୍ତି। ଆଉ ତଥାପି ଯେଉଁ ଓଡ୍ରାଫ୍ର ସବୁ ଇକ୍ୱିପମେଣ୍ଟ ସାଙ୍ଗେ ମିଶିକି ରହୁଛନ୍ତି ସେମାନେ ଏଠି और ସେମାନେ ରେଡିନେସ୍ରେ ଅଛନ୍ତି। और ପାରାଦୀପ ମ୍ୟୁନିସିପାଲିଟି ଆଉ ପୋର୍ଟ ସାଙ୍ଗରେ ବି ଆମର ଲାଇସନିଂ ଅଛି।